ମହିଳାଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। କୋଇଡ଼ା ଥାନା ଅନ୍ତର୍ଗତ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପଛ ମେଣ୍ଢାମାରୁଣୀ ଜଙ୍ଗଲ ମାଟି ରାସ୍ତା କଡ଼ରେ ଆଜି ଜଣେ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମହିଳାଙ୍କ ଶବ ନିକଟରେ ରକ୍ତଛିଟା ସମେତ ଦୁଇ ସ୍ଥାନରେ ରକ୍ତ ଲାଗିଥିବା ପଥର ଦେଖିବାକୁ ମିଳିଥିଲା। ସେହି ପଥର ସାହାଯ୍ୟରେ ମୁହଁ, କାନ, ନାକ ଛେଚି ହତ୍ୟା ହୋଇଥିବା ଜଣାପଡ଼ିଛି। ପଥର ସହିତ ତିନୋଟି ସାର୍ଟ ଏବଂ ଟର୍ଚ୍ଚ ମଧ୍ୟ ଘଟଣାସ୍ଥଳରେ ମହଜୁଦ ରହିଥିଲା। ରାଉରକେଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଏବଂ ପାରିପାର୍ଶ୍ୱିକ ଅନୁଧ୍ୟାନ କଲା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏଥିସହିତ ପଡ଼ିଥିବା ପଥର ସମେତ ଅନ୍ୟ ସାମଗ୍ରୀ ତଦନ୍ତ ପାଇଁ ଜବତ କରାଯାଇଥିଲା। ମୁହଁକୁ ଏତେ ବିକୃତ ଭାବେ ଛେଚା ଯାଇଥିଲା କି କେହି ସ୍ଥାନୀୟ ଲୋକମାନେ ମୃତ ମହିଳାଙ୍କୁ ଚିହ୍ନି ପାରିନଥିଲେ, ଯାହାଫଳରେ ମହିଳାଙ୍କ ପରିଚୟ ଏବେ ବି ମିଳିପାରିନାହିଁ ବୋଲି କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଗଣେଶ ଆପଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।